ଚଳିତ ବର୍ଷ ଶେଷ ଆଡ଼କୁ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନଜରରେ ରଖି କ୍ଷମତାସୀନ କଂଗ୍ରେସ ତାର ପ୍ରଚାର ଜୋରଦାର କରିଥିବା ବେଳେ କ୍ଷମତା ହାତେଇବାକୁ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ହେଲେ ଠିକ୍ ଏହି ସମୟରେ ରାଜସ୍ଥାନ ବିଜେପିର ବରିଷ୍ଠ ନେତ୍ରୀ ତଥା ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ବସୁନ୍ଧରା ରାଜେ ସିନ୍ଧିଆ ଏବଂ କଂଗ୍ରେସ ନେତା ତଥା ଏବେର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗୋଟିଏ ମଞ୍ଚରେ ବସିବା ନେଇ ରାଜନୀତି ଆରମ୍ଭ ହୋଇଯାଇଛି। କିଛିଦିନ ହେବ ବସୁନ୍ଧରା ରାଜେ ବିଜେପି ଉପରେ ଅସନ୍ତୁଷ୍ଟ ଥିବା ଭଳି ବ୍ୟବହାର କରୁଛନ୍ତି। ସେପଟେ ବିଜେପି ତରଫରୁ ମଧ୍ୟ ବସୁନ୍ଧରାଙ୍କ ହାତରୁ ଅନେକ କ୍ଷମତା ଛଡ଼େଇ ନେଇଛି। ଏସବୁ ଭିତରେ ଗେହଲଟ ଏବଂ ବସୁନ୍ଧରାଙ୍କ ଭେଟଘାଟକୁ ନେଇ ବସୁନ୍ଧରା ରାଜେ କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବସୁନ୍ଧରା ରାଜେ ସମ୍ବିଧାନ କ୍ଲବର ଉଦ୍ଘାଟନ ବେଳେ ଗୋଟିଏ ମଞ୍ଚରେ ବସିଥିବା ଦେଖିବାକୁ ମିଳିଛି। ଏହି ଉଦ୍ଘାଟନ ସମାରୋହରେ ରାଜସ୍ଥାନ ବିଧାନସଭା ଅଧ୍ୟକ୍ଷ ସିପି ଯୋଶୀ ଏବଂ ବିରୋଧୀ ଦଳ ନେତା ରାଜେନ୍ଦ୍ର ରାଠୋଡ଼ ମଧ୍ୟ ଉପସ୍ଥିତ ଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ରାଜସ୍ଥାନ କଂଗ୍ରେସର ଯୁବ ନେତା ସଚିନ ପାଇଲଟ ବାରମ୍ବାର ବସୁନ୍ଧରାଙ୍କ ଉପରେ ଦୁର୍ନୀତି ଅଭିଯୋଗ ଆଣିଥିଲେ ବି ଅଶୋକ ଗେହଲଟ ବସୁନ୍ଧରାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସେପଟେ ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ବିଜେପି ଚଳାଇଥିବା ପରିବର୍ତ୍ତନ ଯାତ୍ରାରେ ବସୁନ୍ଧରା ସାମିଲ ନହେବା ଏବଂ ନିଜ ନିର୍ବାଚନ ମଣ୍ଡଳୀ ଝାଲାବାଡ଼ ନଯିବା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ହେଲେ ରାଜସ୍ଥାନ ବିଜେପିର ବରିଷ୍ଠ ନେତାମାନେ ଏହାକୁ ଖଣ୍ଡନ କରିଛନ୍ତି। ସେମାନଙ୍କ କହିବା କଥା କି ବସୁନ୍ଧରା ଜଣେ ଜାତୀୟ ସ୍ତରର ନେତା, ତେଣୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ସେ ଆଗାମୀ ଦିନରେ ଯୋଗଦେବେ। Bureau report, News 13 Odisha.